ଗାଁରୁ ଆସିକି ଏଇନା ଲୁଗା ପିନ୍ଧିଲି। ବାବୁ ମୋ ପାଇଁ ଲୁଗାଟା ଆଣିଛନ୍ତି। କେମିତି ଲାଗୁଛି ସମସ୍ତଙ୍କୁ?
ତାଳି ମାର, ତାଳି ମାର। ଫୁଟେଇ ଦିଅ ଫୁଟ। ଜଣାକ ମଝିରେ ସେ କାଟି ଦେଇଛି।
ଠିଆ ହଉନ, ଫଟୋ ତ ଜମା ଉଠିଲାନି।
ସେ ଏଇନା ଉଠିବନି କେକ୍। କେକ୍ ଖାଇଲା ସେ ଉଠିବ।
ଠିଆ ହେଲେ ଉଠିବନି। ଟୁଲୁ ଅନା।
ଏ ନାଇଁ ନାଇଁ, ନଷ୍ଟ କରିଦବ। ମୋ ପାଖରେ ଏମିତି କରିଦିଅ। ଏ ସେ କହୁଛି ମୁଁ ଦେ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ପବିତ୍ର ରଥଯାତ୍ରା। ପବିତ୍ର ରଥଯାତ୍ରାରେ ଆଜି ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା ମୋ ତରଫରୁ, ମୋ ପରିବାର ତରଫରୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଫୋନ୍ ଆସିଗଲା। ଆଉ ଆଜି ହେଉଛି ଆମ ଜେଜେ ଶ୍ୱଶୁରଙ୍କର ଶ୍ରାଦ୍ଧ, ଆଉ ମୋର ବି ଆଜି ମ୍ୟାରେଜ୍ ଆନିଭର୍ସରୀ। ସେଥିପାଇଁ ଗାଁକୁ ଆସିଛି ଭାରି। ରୋଷେଇବାସ ଚାଲିଛି। ବ୍ୟସ୍ତରେ ଭିଡ଼ିଓ ବନେଇ ପାରୁନଥିଲି, ସମୟ ହେଉନଥିଲା।
ନେଇକି ଯାଉଛି କଚୁରୀ।
ତମ କ୍ଷୀରି ଖଟା କେତେ ବାଟ ଗଲା?
ଆଉ ଟିକେ।
ସେଟା ଟିକେ ଫୁଟଣରେ ପକେଇଲେ
ବାସ୍ନା ଆଉ ଟିକେ ଭଲ ହେଇଥାନ୍ତା।
ଅଦା ଇଏ ସବୁ ପଡ଼େ ଏତେ। ମୁଁ କରିଦେଇଥାନ୍ତି, ଆଜି ଶୁକ୍ରବାର ବୋଲି ମୁଁ କଲି, ନହେଲେ ମୁଁ
ଆରେ କଞ୍ଚା।
କ୍ଷୀରି ଆଉ ଟିକେ ଫିଟିବ। ମୋର ଏପଟେ ଡାଲମା ବସିଛି। ମୋତେ ବି ଗୋଟେ ଡାଲମା ଡ୍ୟୁଟି ଦେଇ ଦେଇଛନ୍ତି, ହେଲେ ତୁ ଡାଲମା କରିବୁ। ଏ ବାବାରେ! ହଁ, ବସିଛି ତ। ପାଣି କିଛି ନଥିଲା, ମୁଁ ଆହୁରି ସେଥିରୁ ପାଣି ଦେଲି, ପୁରା ଲାଖି ଯାଇଥିଲା ଡାଲି। ହଁ, ସେ ବସିଥାଉ, ଫୁଟୁନି ଆଉ। ପକେଇଲି।
କଣ ଫୁଟଣ ଚାରିଆଡ଼େ ପଡୁଛି?
ସେ ବା ଲଙ୍କା ଫୁଟ।
ସେଇଟା ଇଏ ଡାଲଚିନି ଗୁଣ୍ଡ।
କାହିଁକି ଜିରା?
ଏଇ ଜିରା, ସେଇ ବା ଜିରା। ହଁ, ସେଇଠି ସାଇଡ଼ରେ ସେଇଠି। ନେଇକି ଖୋଲୁଛି ତା ମୁହଁ। ଡେରି ହବ ନା ଏଠି ହେଇଗଲା ସବୁ କୁଆଡ଼େ।
ପୁରା ଖୋଲିଦେ, ପୁରା ଖୋଲିଦେ।
ଇଏ ନାଇଁ ଲୁହା ଖରିକା।
ଦେଖି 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 ଦେଖି, ତାକୁ ଦେ, ଖୋଲି।
ପଡିଲା, ସେ ପଡିଲା।
ତାକୁ ଉଠେଇକି ଧର।
ସେତିକି ମସଲା ପଡ଼ିଲା, ସେତିକି।
ଢାଳ ଢାଳ।
ଖାଉଛନ୍ତି। ଆମ ରୋଷେଇ ସରିଗଲାଣି। ଭାଉଜ ଆମର ବାରିଆଡ଼େ ଦେବା ପାଇଁକା ବାଢ଼ୁଛନ୍ତି। ଇଶାଣ ବାରିଆଡ଼େ ସବୁଆଡ଼େ ଦିଆହେବ ଠାକୁର ଘରେ। ଖଟାଙ୍କା କୋଉଠି ଥୁଆ ହେଇଛି? ଡାଲମା ସେଇଠୁ ନେବ। ଡାଲମା ଚୁଲି ପାଖେ ଅଛି। ଖାଲି ତ ମାନି ମାନି ହେଉଛି। ଆଉ ଆଉ ଗୋଟେ ଜାଗାରେ ଡାଲମା ନେଇ ଆସ। ଡାଲମାଟା ନେଇକି ଆସିବା ଭିତରେ ମୁଁ ଖଟାଟା ଦେଇଦିଏ। ଖଟା ବାଢ଼ିଦେଲି। ଦେଖୁନୁ, ଏଠି ବଡ଼ ଜଟା ଥିବ। ଖାଇଲା ବେଳେ ଚାଖିକି ଆଉ ଟିକେ ପକେଇଦେବେ। କ୍ଷୀରି ତ କ୍ଷୀରିଟା ତୋର ଲିପି ଭଲ ବାସ୍ନା ହେଉଛି ଲୋ।
ଆଜି ଭଲ ହେଇନି।
କ୍ଷୀରି ଭଲ ହେଇଛି ଯେ, କିନ୍ତୁ ଆଣିବା ପାଇଁ ମାର୍କେଟରୁ ମନେ ନାହିଁ। କାଜୁ ପଡ଼ିନି, ମେନେ ଲେଖା ହେଇଥିଲା।
ପଛରେ କରିବି ହେଲା, ମୁଁ ଟିକେ
ମନେ ନାହିଁ ଆଣିବା ପାଇଁ।
ଭଲ ଲାଗୁନି।
ଆଚ୍ଛା, ଯାଇଥିବ ତାର ମିଟିଂ ନା।
ସେ ପୁରା ଲୁଣ ସେଠି ଗଦେଇ ଦେଲେ ଆଉ ଲିପି ଉଡଉଛି ଆଉ। ହଉ, ଖାଅ। ପୋଛିକି ଖାଇବ, ଛାଡ଼ିକି ଯିବନି।
ମୁଁ ଦଉଛି ଦଉଛି।
ଆଙ୍କ ପାଇଁ, ଟୁଟୁଙ୍କ ପାଇଁ ସବୁ ରଖିଦେଇଥାଅ।
ମୁଁ ତ ଦଉଛି ଆଉ।
ଆଉ ସେ ପାମ୍ପଡ଼ ସବୁ ସଫା କରିଦେବେ। ସେ ସେଇ ତ ପୋଛିକି ଖାଆନ୍ତୁ ମାମା, ଆଉ ଦିଅନି, ଛାଡ଼ିକି ଯିବେ ଏଇନା। ତାପରେ ଚୁଆଁ ଖାଉଛି ଆଉ ତାର ସିଝା ଆଉ ପାମ୍ପଡ଼। ଆଉ ଗୁଡୁ ଖାଉଛି ଟି? ଗୁଡୁ, ହେଇ।
ବରାଦ ଅଛି, ଜାମ୍ ଅଛି, ଗାଡି ଯାଇ ହେଉନି।
ଆମେ ଆସିବା ଟିକେ ଲେଟ୍ ହେଇଗଲା। ମାନେ ଠାକୁର କଣ ପାସ୍ କରିଗଲୁଣି?
ନା, ଆମ ଦୁଆର ମୁହଁରେ।
ଓହୋ, ତାହେଲେ ଆମେ ଦେଖିପାରିବା ଆଉ। ଘର ପାଖାପାଖି ଆମେ ହେଇଗଲୁଣି।
ଚାଲି ଚାଲି ପଳେଇବା।
ହଁ, ଚାଲି ଚାଲି।
ଆଉ ଏମିତି ଯାଇପାରିବାନି, ଗାଡି ଫାଡି ଜାମ୍।
ଏଇନା 9 ଦିନ ଖାଇବେନି ଆଇଁଷ?
ନା।
ହଁ, ହଉ, ଅରୁଆ ଡାଲମା ମାଡ଼ କରିବା ଆଉ।
9 ଦିନ?
ହଁ।
9 ଦିନ ଅରୁଆ ଡାଲମା ଖାଇବ କଣ?
ହଁ।
ଆଉ କଣ?
ଆମେ କଣ ଦେଖିପାରିବାନି ଠାକୁର? ରାସ୍ତା ଜାମ୍ ପୁରା।
ରଥ କୋଉଠି ଅଛନ୍ତି କାଇଁ ଦେଖା
କଣ ଗୋଟେ ନାଲି ଲାଇଟଟା ଲଗେଇ ଦେଇଛି ଏଠି। ଖୋଲନା, ଖୋଲନା, ଖୋଲନା। ଆରେ, ରାସ୍ତା ଉପରଟା ଖୋଲନା ଗାଡ଼ି।
ଏପଟେ ଗାଡି ନାହିଁ।
ଡୋର ପଡୁନି ତୁ ବନ୍ଦ କର। ଆମେ ଆଉ ଯାଇପାରିବାନି, ରାସ୍ତା ଜାମ୍ ହେଇଗଲା। ଠାକୁର ଯାଉଛନ୍ତି ଏପଟେ ରଥ। ଗୋଟେ ରଥ ହେଇଯିବ ଏ ବର୍ଷ। କଣ କାଠ ସର୍ଟେଜ।
ବହୁତ ଛୋଟ ହେଇଯିବି। ଗୋଟେ ହେଲେ ସେ ବଡ କରିନଥାନ୍ତେ।
ଦେଖିପାରିବେନି ଆଉ। ଆଉ ଅଳ୍ପ ବାଟ ରହିଲା ଘର ଆଉ।
ହଁ।
ଆଉ ସିଏ ଆସିଥିଲେ ଆମେ ଯାଇଥାନ୍ତୁ ନା, ସେତେ ଲେଟ୍ କଲେ।
ସେ ତ ଆଡ଼େ ଆଇଲେ ରେ ଆଉ।
ସେ ଗୋଟେ କଣ ଅନ୍ୟମନସ୍କ ହେଇକି ପଳେଇ ଆସିଛନ୍ତି।
ଏ ଛବି ବା ଦେଖୁ, ଗାଡି ଏତେ ବାଟରେ ଅଛି।
ରଥ ଦେଖିବା, ମହାପ୍ରଭୁ ଜଗନ୍ନାଥଙ୍କୁ କେମିତି ଦର୍ଶନ ଟିକେ କରିବା।
ବଜାର ଉପରେ, ଘର ପାଖାପାଖି ବା ଲାଗିଛି।
ଏଇ ଦେଖିଲୁ, ଦେଖିଲୁ, ଏଇ ଦେଖିଲୁ, ଦେଖିଲୁ, ଦେଖିଲୁ।
ଆଉ ଟିକେ ଆଗରୁ ଏତେ ଦେଖିଥାନ୍ତେ।
ବାବୁ, ସେ କଣ ଜଳୁଛି? ତୁ ଖାଇ
କେହି ନାହାନ୍ତି।
କଣ? ହଁ, ମୁଁ ଏଇ ବଇଛି ରେ। ଆଉ କଣ?
ହଁ, ହଉ, ରଖୁଛି।
ଆରେ, କଣ ଇଏ?